ଦେଖିବା, ସେଟା ବ୍ୟବସ୍ଥା କରିବା।
ମହିନା ଲାଷ୍ଟ ହେଇଗଲା।
ଠିକ ଅଛି, ମୁଁ ଦେଖିବି। ସେଟା ଏଇ, କୋଉଠୁ ଆଇଛୁ କହିଲୁ? କୋଉଠୁ ଆଇଛୁ କହ ମତେ, ନହେଲେ ମାରିକି ଏଠି ପଡ଼ିବୁ ସେଠି।
ମୁଁ କହିବିନି। ମୁଁ ସଦା ତା ଦେହରେ ରହୁଛି, ସବୁବେଳେ ମୁଁ ରହୁଛି। ମତେ କାହିଁକି ହଂସଦ କରୁଛ? ଯାହା ଦିଗତେ ବୁଲଉଛ, ହେଲେ ବି ମୁଁ ତାକୁ ଛାଡ଼ୁନି। ଯାହା ଦିଗତେ ବୁଲଉଛ, ଛାଡ଼ୁନି ତାକୁ। କଣ ପାଇଁ ନା ତା ଦେହ ମାରା ହେଇଯାଉଛି, ତା ଦେହ ମାରା ହେଇଯାଉଛି। ସେ କେତେ ଡଉଲିଆ ନବ, କେତେ କିଏ କରୁ, ତା ଦେହ ମାରା ହଉଛି। ସେ ମତେ ଯୋଉଠି ଜଗୁଛି ମୁଁ ଜାଣୁଛି, ମତେ ସେ ଯୋଉଠି ଜଗୁଛି ମୁଁ ଜାଣୁଛି। ମୁଁ ତା ଘରେ ଏକା ରହୁଛି ସଦା ସର୍ବସ୍ୱ। ତା ଝରକା ପାଖରେ, ତା ଚାରି ବାଟୁଳି ମୁଁ ଜଗୁଛି। ମତେ ସବୁଆଡ଼େ ବୁଲଉଛି, ସବୁଆଡ଼େ ବୁଲଉଛି, ତଥାପି ମୁଁ ତାକୁ ଦଉନି, ସନ୍ତାନ ଦଉନି ବୋଲି ମତେ ହଂସଦ କରୁଛି, ସନ୍ତାନ ଦଉନି ବୋଲି ହଂସଦ କରୁଛି। ଇଏ ମତେ ରଖିଦବ? ରଖିପାରିବନି ଇଏ, ରଖିପାରିବନି, ତା ବୋପା ବି ରଖିପାରିବନି। ମୁଁ କିଏ ଜାଣିଛୁ?
କିଏ?
ତୁ ଜାଣିଛୁ?
କିଏ?
ତୋଠୁ ବଡ଼ ବଡ଼ ଗୁରୁ ପଳେଇଛନ୍ତି ମୋଠୁ ଖାଇକିରି।
ହଁ।
ଆଉ ତୁ ମତେ ରଖିଦବୁ ବୋଲି ଭାବୁଛୁ? ରଖିପାରିବୁନି। ମୁଁ ଏଠି ନାଟ କରିବି ଯେ ସାରା ପୃଥିବୀ ହଲିବ, ଦେଖିବୁ।
ତୁ ଯୋଉ ନାଟଟା ନା, ଏଇଟା ଟିକେ
ଇଏ ମତେ ଯେତିକି ବୁଲେଇଛି କେହି ବି ବୁଲେଇବନି। ତଥାପି ୟାକୁ ରକ୍ଷା କରୁଛି।
ଇଏ
ତାକୁ ପଚାରେ, ତାକୁ କେତେ ଠାକୁର ବଞ୍ଚେଇଛି।
ଚୁପ୍।
ବଞ୍ଚେଇଛି।
କିଏ ବୁଲାଏ କ'ଣ କରେ ସେଟା କାହାକୁ କହିବୁ ଏଠି ନାହିଁ। ଏଟା ହେଉଛି ଗୋଟେ ବ୍ରହ୍ମଚାରୀର ଘର।
ମୁଁ ଜାଣିଛି ରେ।
ନା, ଶୁଣୁ।
ତୁ ମତେ ବି ଇଏ କରୁଛୁ, ମତେ ବି ରଖୁଛୁ ଯେ।
ଅନା, କୋଉ ବାବାଜୀ ଭାତ ଖାଇ ପୂଜା କରୁଛି, ସେ ବାବାଜୀ ମୁଁ ନୁହଁ।
ମୁଁ ଜାଣିଛି।
ଏଟା ମନେ ରଖିଥା।
ମୁଁ ଜାଣିଛି।
କୋଉ ଗୁରୁ କଥା କହିଲୁ,
ସବୁ ଦେଖିବାକୁ ମତେ ଆସୁଛନ୍ତି, ସବୁ ଦେଖିବାକୁ ଆସୁଛନ୍ତି।
କୋଉ ଗୁରୁ କହିଲା, କ'ଣ କହିଲା, କେତେ ବଡ଼ ବଡ଼ ଗୁରୁ ଆସି ତତେ କରିଛନ୍ତି, ସେଟା ସିଏ କହିବେ। କିନ୍ତୁ ସେ ବାବାଜୀ ମୁଁ ନୁହଁ।
କାହିଁକି ନା ସେମାନେ ବନ୍ଧନା ଦଉଛନ୍ତି, ତଥାପି ହେଲେ ସେ ଫିଟି ଯାଉଛି।
ସେ ବାବାଜୀ ମୁଁ ନୁହଁ।
ଫିଟି ଯାଉଛି।
ତୁ ଏମିତି କ'ଣ ଯେ କହିଲୁ ହନୁମାନଠୁ ତୁ ଏମିତି ଦୂରରେ ମାନେ ଆଗକୁ ପଳେଇଲୁ?
ସିଏ ପରା ମୋର ପୁତ୍ର, ସିଏ ମତେ ରଖିବ, ମତେ ରଖିବ, ମତେ ରଖିବ ପାରିବନି ସିଏ।
କେତେ ଲୋକକୁ ସେ ସାବାଡ଼ କରିଛି?
ସିଏ କେତେ ସାବାଡ଼ କରିଛି?
ଆରେ, କେତେ ଲୋକକୁ ସାବାଡ଼ କରିଛି?
ସେ କୋଉଠି ଯାଇଛି? ମୁଁ ସେଇଠି ଯାଇଛି, ତା ପଛେ ପଛେ ମୁଁ ବୁଲୁଛି।
କିଛି କରିପାରିବୁନି ହେଲା, ତୁ କିଛି କରିନୁ, କରିପାରିବୁନି। ସାବଧାନ, ହୁସିଆର ରହିବୁ।
ମୁଁ ବାଟ ଯାକ ଜଗି ଜଗି ଆଉଛି, ତଥାପି ତୋ ପାଖକୁ ଆସିବି ହେଲେ ଆସିବିନି ହେଲେ ଅଟକି ଅଟକି ଆଉଛି, ହେଲେ ହେଲେ ମତେ ଧରିକି ଆଗ ଆଇଲା।
ତୁ ଜଗି ଜଗି ଆସିଲେ ହେଲେ ହେଲେ ମତେ ଧରିକରି ଆସିଲା କହିବୁନି।
ହଁ?
ତାର ପଞ୍ଚମୁଖୀ ଅନା, ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ରରେ ମାରିବି ତତେ।
ମୁଁ ବାଟ ବୁଲେଇ ଦଉଛି, ବାଟ ବୁଲେଇ ଦଉଛି, ତଥାପି ଇଏ ଟାଣି ଆଣୁଛି। ଟାଣି ଆଣୁଛି। ମତେ ଟାଣି ଆଣୁଛି, କୋଉ ଦିଗରୁ ଟାଣି ଆଣିଲାଣି ମତେ ଇଏ।
ଇଏ ତତେ ଠିକ ଜାଗାକୁ ଆଣିଛି।
ଟାଣି ଆଣୁଛି ମତେ।
ତତେ ଠିକ ଜାଗାକୁ ଆଣିଛି।
ତୁ ସେ ରଖିପାରିବ? ତୁ ତାକୁ ଦେଇ ଦଉଛୁ, ମତେ ସେମିତି ରଖିପାରିବୁ?
ହଁ, କଣ ଦରକାର ତାର?
ମତେ ସବୁ କିଛି।
କଣ ଦରକାର?
ଆହାର, ଭୋଜନ ସବୁ କିଛି ମତେ ଦରକାର।
ମୁଁ ଦେବି।
ହଁ?
ମୁଁ ଦେବି।
ଦେଇପାରିବୁ?
ହଁ।
ଆଁ?
ହଁ।
ଛେଳି ପଦା ସବୁ କାଟିକି ଦେଇପାରିବୁ?
ଦେବି।
ଦେଇପାରିବୁନୁ।
ମୋ ଜୀବନ ଦେବି।
ତୁ ପରା ପରମ ଭକ୍ତ, ତୁ ଦେଇପାରିବୁନୁ।
ମୋ ଜୀବନ ଦେଇଦେବି।
ମୋ ସାଧନା ଯିଏ କରିବ ସିଏ ମତେ ପାଇବ।
ମୋ ଜୀବନ ଦେଇଦେବି।
ତୁ ଏ ଲୋକମାନଙ୍କୁ ରକ୍ଷା କରୁଛୁ, ରକ୍ଷା କରେ, କିନ୍ତୁ ମତେ ରକ୍ଷା କରିପାରିବୁନୁ।
ତୁ ରହିବୁ, ତୁ ଅଲବତ ରହିବୁ।
ମୁଁ ବାଟ ସାରା ବୁଲେଇ ବୁଲେଇ ମତେ କୋଉଠି ସହାୟତା କରିଛି, କୋଉଠି ବଞ୍ଚେଇନି ତତେ? ତୁ ଏତେ ଝଗଡ଼ା।
ସିଏ କିଛି କରିନି, ଭୁଲ କରୁଛୁ ତୁ।
ତାକୁ କୋଉ ବିପଦ ରଖିଛି ତା ତା ଭାଇର ବିପଦ ଆ ଉପରେ ଟଳୁଛି।
ସିଏ କିଛି କରିନି, ଭୁଲ କରୁଛୁ ତୁ। ଅରେ!
ସେ ଲୋକ ମଣିଷ ତା ଉପରେ ଟଳୁଛି।
ଯୋଉ ଭୁବନେଶ୍ୱର ଆସିଛୁ ସେଇ ଭୁବନେଶ୍ୱର ପଠେଇବି।
ଆରେ ସେଇଟା ମୋ ଏରିଆ, ମୋ ଏରିଆ।
ଯୋଉ ଭୁବନେଶ୍ୱର ଆସିଛୁ ସେଇ ଭୁବନେଶ୍ୱର ପଠେଇବି।
ମୋର ଭୁବନେଶ୍ୱର ହଉଛି ସ୍ଥାନ ନାହିଁ ରେ, ମୋର ଘର ହଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଶୁଣ, ମନେ ରଖ, ଏଟା ହଉଛି ବ୍ରହ୍ମଚାରୀର ଆଶ୍ରମ।
ତୋର ଯାହା ଦରକାର ମତେ କହିବୁ, ମୁଁ ଦେବି। ଆଉ ନଚେତ୍ ସେଇ ଇଏରେ ମାରିବି, ପଡ଼ିବୁ କେମିତି ଦେଖିବୁ ଏବେ। ମାରେ ଟିକେ ଉଠିଲୁ। ଏମା ଆ। ଉଠ ଉଠ ଜଲ୍ଦି।
ଏ ମା।
ଉଠ। ଏପଟକୁ ଆ, ଏପଟକୁ ଆ।